ସୁନ୍ଦରଗଡ଼ର କଲୁଙ୍ଗା ରାସ୍ତାରେ ମର୍ମନ୍ତୁଦ ଦୁର୍ଘଟଣା। ଟ୍ରଲର କାର୍ ଧକ୍କାରେ କାର୍ ଚାଳକଙ୍କର ମୃତ୍ୟୁ ହୋଇଛି। ମୃତ ଯୁବକ ଲୋଟସ୍ ବସ୍ତିର ବିକାଶ କେରକେଟା ବୋଲି ଜଣାପଡ଼ିଛି। ଗତ ରାତିରେ ହସ୍ପିଟାଲରେ ଥିବା ଜଣେ ସମ୍ପର୍କୀୟଙ୍କୁ ଦେଖି ଘରକୁ ଫେରୁଥିବା ସମୟରେ ଘଟିଛି ଦୁର୍ଘଟଣା। ଟ୍ରଲରରେ ଥିବା ବଡ଼ ଲୁହା ଏଙ୍ଗେଲ ସହିତ କାର୍ ଧକ୍କା ହେବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ମୃତକଙ୍କର ପରିବାରକୁ କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକଙ୍କ ପକ୍ଷରୁ ରାସ୍ତା ଅବରୋଧ କରାଯାଇଛି। ଆଜି ଭୋର ଅର୍ଥାତ୍ 6:30 7ଟାଠୁ ଇଏ ରାସ୍ତା ଅବରୋଧ ଜାରି ରହିଛି। କଲୁଙ୍ଗା ରାସ୍ତାରେ ଗାଡ଼ି ଚଳାଚଳ ବନ୍ଦ ରହିଛି। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଛି। ବ୍ରାହ୍ମଣୀ ତରଙ୍ଗ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହିତ ଘଟଣାର ତଦନ୍ତ କରୁଛି। ଏହା ସହିତ ରାଉରକେଲା ପରିବହନ ବିଭାଗ ପକ୍ଷରୁ ମଧ୍ୟ ଘଟଣାର ତଦନ୍ତ ବି ଆରମ୍ଭ ହୋଇଛି। ଏ ବଡ଼ ସୂଚନା ବର୍ତ୍ତମାନ ସମୟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସୁନ୍ଦରଗଡ଼ର କଲୁଙ୍ଗା ରାସ୍ତାରେ ଦୁର୍ଘଟଣା ଘଟିଛି।
ହାଇଟେକ୍ ମେଡ଼ିକାଲ ଯାଇଥିଲା, ସେ ଆସିଲା ବୋଲେ ଏ ବାଟରେ ଏଇଠି ବଡ଼ ଗାଡ଼ି ହେଇଗଲା ତ ସେ ଦେଖି ଇଞ୍ଜିନଟାକେ ଦେଖିଲା ଆଉ ଏ ଭଡ଼ିଆ କଲା ତ ସେ ଲୋହାଟା ଦେଖି ନି ପାରିଲା, ଆଉ ସେ ଏଇ ବଡ଼ ଗାଡ଼ିଟା ଦେଲା ମାରିକିନା, ମାରିଦେଲା ଆଉ ପଛେ ଟାନିଦେଲା, ଟାନିକିନା ଓହ୍ଲାଇକିନା ଭାଗିଗଲା ଡ୍ରାଇଭର। ପୁଅ ତ ଚାଲିଗଲା, ବାପ କାମ କରି ନି ପାରେ, ମା ବି এখন କରି ନି ପାରେ, ଆଉ ସେ କାଁ କରବା? ହେଁ, ତାର ଯେ କାମ କରୁଥିଲା ସେ ଚାଲିଗଲା, ଆଉ ତାର କିଛି ତ ସୁବିଧା କରବାର କଥା ନା।
ମୋ ଭାଇ କାଲିକି ଡ୍ୟୁଟି ଯାଇଥିଲେ, ଡ୍ୟୁଟିରୁ ଆସିଲା ବେଳେ ସେ ମେଡ଼ିକାଲ ଯାଇଥିଲେ କାହାକୁ ଦେଖିବା ପାଇଁ, ସେଇଠୁ ଫେରୁଥିଲେ, ସେ ଗାଡ଼ିର ଇଞ୍ଜିନଟାକୁ ଦେଖିଲେ, ଇଞ୍ଜିନଟାକୁ ସାଇଡ଼୍ ଦେଇକି ସେ ସେପଟୁ ଆସିଲେ, ସେ ଦେଖିନଥିଲେ ଏତେ ବଡ଼ ମାଲ ଲୋଡ଼ ହେଇଛି। ହେଲେ ଏତେ ବଡ଼ ମାଲ ଲୋଡ଼ କରିବାଟା ଭଲ କଥା କି? ଏଇଟା କାନୁନି କଥା ଅଛି। ସେମାନେ କାହିଁକି ଏତେ ବଡ଼ ମାଲ ଲୋଡ଼ କରିଛନ୍ତି? ଆଉ କ'ଣ କହନ୍ତି, ଏବେ କହୁଛନ୍ତି କେସ୍କୁ ଛାଡ଼ିଦିଅ, ଚାଲ ଥାନାରେ ଚାଲ, ଏଇଟା କରିବା ସେଇଟା କରିବା। ଗୋଟେ ଲୋକର ଜୀବନ ଯାଇଛି, ସେମାନେ ଏମିତି ଥାନାରେ ଚାଲ କହିକି ଆମକୁ ଡରେଇ ଦେଉଛନ୍ତି। ଏତେ ବଡ଼ ମାଲ ଲୋଡ଼ କରିକି ଏମିତି କାହାରି ଜୀବନ ନେଇ ନେବେ? ସେମାନେ ଏମିତି ଏତେ ବଡ଼ ମାଲ ଲୋଡ଼ କରିଛନ୍ତି, ସେମାନେ ଏଇଠି ଆସିକି ଛିଡ଼ା ହେବେ, ଆଉ ଯାହା ବି କ'ଣ କହନ୍ତି ମୋର ଭାଇର ଜୀବନଟା ଯାଇଛି, ତାଙ୍କ ପାଇଁ ସେମାନେ ଜବାବଦାରୀ ଦେବେ, ଆଉ ରୋଡ଼ ପାଇଁ ଟିକେ ସୁବିଧା କରିବେ କି ଏମିତି ଏତେ ବଡ଼ ବଡ଼ ମାଲ ଲୋଡ଼ ହେବା ନାହିଁ କଥା, ଆଉ ଆମର ଭାଇକୁ ଯାହା ହେଇଛି ସେମାନେ ଦଣ୍ଡ ଭରିବେ।
ସେ ଅନ୍ଧାର ଏମିତି ଆଉ କିଛି ଲଗେଇନି ସେ, ମାନେ କି ଲାଇଟ୍ ଫାଇଟ୍ କିଛି ନାହିଁ, ସେ ଯେମିତି ଦେଖିପାରିଲାନି, ଆସିକି ପଶିଗଲା। ଆଉ ଭରପାଣି ଯାହା ଯେ ଆମକୁ ମିଳିଗଲେ, ତା ଦୁଇ ଜଣ, ତା ଗୋଟିଏ ପୁଅ ତାର, ତା ଗୋଟିଏ ହ୍ୟାଣ୍ଡିକପ୍ ଝିଅ, ସେ କେମିତି ବଞ୍ଚିବେ ଆଜ୍ଞା? ତା ପାଇଁ କିଛି ଆମ ଡିମାଣ୍ଡ ଅଛି।
ଗାଡ଼ିଟା ଏମିତି ଯାଉଛି, କିଛି ସେଫ୍ଟି ନାହିଁ, କେମିତି ଛାଡ଼ିଦେଲା? ମୁଁ କହୁଛି କମ୍ପାନୀରେ ଟେଲର ଗାଡ଼ିଟା କେମିତି ଛାଡ଼ିଦେଲା? ଲାଇଟ୍ ନାହିଁ, କିଛି ନାହିଁ, ଇଣ୍ଡିକେଟର ନାହିଁ, କେମିତି ଛାଡ଼ିଲା? ଡିମାଣ୍ଡ ମୋର କିଛି ନାହିଁ, ମୋର ତ ରାସ୍ତା ସୁରକ୍ଷା କହୁଛନ୍ତି। ଡିମାଣ୍ଡ ତ ହେବ ପରେ। ଆଉ ତ ଲୋକ ଅଛନ୍ତି, ଏକ ଗୋଟେ ଗଲା, ଆଉ ପଛେ କେମିତି ହେବ? ଆଉ ଗାଡ଼ି ବାହାର, ଗାଡ଼ି ତ ବାହାରିବ, କମ୍ପାନୀ ଅଛି, ଗାଡ଼ି ବାହାରିବ, ନିଶ୍ଚୟ ବାହାରିବ।
ଅଧିକ ଆଲୋଚନା କରିବା, ଅବନୀରଞ୍ଜନ ମହାପାତ୍ର ଆମ ସହିତ ଅଛନ୍ତି ସହଯୋଗୀ। ଅବନୀ, ବର୍ତ୍ତମାନ ଯେଉଁ ପରିସ୍ଥିତି ଆମେ ଦେଖୁଛେ, ଦୁର୍ଘଟଣା ପରେ ଦୁଇ ତିନିଟି ପ୍ରଶ୍ନ ଉଠିଲାଣି। ଗୋଟିଏ ହେଲା, ଯାହା ଯେଉଁ ଲୁହା ଆଙ୍ଗେଲଟି ଥିଲା ତା ବାସ୍ତବିକ ଭାବରେ ଗୋଟେ SOP ପାଳନ କରୁଥିଲା କି ବା ଆଇନ ଅନୁସାରେ ତା ଠିକ୍ଠାକ୍ ଥିଲା କି, ତାର ଯେଉଁ ମାପଦଣ୍ଡ ଥିଲା ତାକୁ ସେ ପୂରଣ କରିଥିଲା କି? ଦ୍ୱିତୀୟ କଥା ହେଲା, ମନ ଇଚ୍ଛା ଯେଉଁ ଟ୍ରାନ୍ସପୋର୍ଟିଂ ଚାଲିଛି ତା ଉପରେ ବି ଅଙ୍କୁଶ ଲଗାଇବାର ଆବଶ୍ୟକତା ରହୁଛି କି?
ଅବିନାଶ, ନିଶ୍ଚିତ ଭାବରେ ଆପଣ ଯେଉଁ ପ୍ରଶ୍ନ ପଚାରିଲେ ନିଶ୍ଚିତ ଭାବରେ ଗୋଟେ ଭଲ ପ୍ରଶ୍ନ। ଆମେ ଯଦି ସିଧାସଳଖ ଦୃଶ୍ୟ ଦେଖିବା ତାହେଲେ ଇଏ ହେଉଛି ସମିଲ ଛକ ନିକଟସ୍ଥ କଲୁଙ୍ଗା ରାସ୍ତା। ଆପଣ ଦେଖିପାରୁଥିବେ ଏଇ ଯେଉଁ ଦୁର୍ଘଟଣା କେତେ ଭୟଙ୍କର ହେଇଛି, କାରଣ କାର୍ଟି ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିକି ଚୁରମାର ହେଇଯାଇଛି ଏବଂ ଏଠି କଲା ହେଲା ଯେଉଁ ଟ୍ରଲରଟି ଲୁହା ଏଙ୍ଗେଲ ଧରିକି ଆସୁଥିଲା ତାର ଏମିତି ସିଧାସଳଖ ଦୃଶ୍ୟ ଦେଖିବା ତାହେଲେ କେତେ ଚଉଡ଼ାରେ ସିଏ ଥିଲା। ଆପଣଙ୍କର ଯେଉଁ ନିଶ୍ଚିତ ଭାବରେ ସ୍ଥାନୀୟ ବାସିନ୍ଦାଙ୍କର ଅଭିଯୋଗ ହେଉଛି ଯେ ଆପଣଙ୍କର ଏଠି ପରିବହନ ବିଭାଗର ଯେଉଁ ନିୟମ ଅଛି ସେ ନିୟମ ପାଳନ କରାଯାଇଥିଲା କି ନାହିଁ, କାରଣ ଟ୍ରକ୍ର ଗୋଟେ ନିର୍ଦ୍ଦିଷ୍ଟ ଅଛି କେତେ ସାମଗ୍ରୀ ସିଏ ନେଇପାରିବେ, କିନ୍ତୁ ଏଥିରେ ଯେଉଁ ଲୁହା ଅଛି ନିଶ୍ଚିତ ଭାବରେ ବହୁତ ଚଉଡ଼ାର ଅଛି ଏବଂ ନିଶ୍ଚିତ ଭାବରେ ସ୍ଥାନୀୟ ବାସିନ୍ଦାଙ୍କର ଦାବି ହେଉଛି ଏ ଘଟଣାର ତଦନ୍ତ କରାଯାଉ, କାହା ଅନୁମତି ନେଇଥିଲେ, ଅନୁମତି ବିନା ସିଏ ପରିବହନ କରୁଥିଲେ କି, ଏ ସମସ୍ତ ତଥ୍ୟ ଅନୁସନ୍ଧାନ କରାଯାଉ ଦାବି କରୁଛନ୍ତି। ଏବଂ ସ୍ଥାନୀୟ ବାସିନ୍ଦା ଯେହେତୁ ଏଠି ରାସ୍ତାରୋକ କରିଛନ୍ତି କଲୁଙ୍ଗା ରାସ୍ତାରେ, ବର୍ତ୍ତମାନ ପରିବହନ ବିଭାଗ ପକ୍ଷରୁ ମଧ୍ୟ ଘଟଣାର ତଦନ୍ତ ଆରମ୍ଭ ହୋଇଛି। ପରିବହନ ବିଭାଗ ପକ୍ଷରୁ ମଧ୍ୟ ଯଦି ପରିବହନ ନିୟମର ଉଲ୍ଲଂଘନ ହୋଇଥାଏ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେଣୁ ବ୍ରାହ୍ମଣୀ ତରଙ୍ଗ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ପୋଲିସ ପକ୍ଷରୁ ମଧ୍ୟ ତଦନ୍ତ ଆରମ୍ଭ ହୋଇଛି ଏବଂ ଯେଉଁ ମୃତକଙ୍କ ପରିବାର ଲୋକ ଅଛନ୍ତି ସେମାନେ ମଧ୍ୟ ଦାବି କରୁଛନ୍ତି, କାରଣ ମୃତକଙ୍କର ହେଉଛନ୍ତି ତାଙ୍କ ପରିବାରର ଏକମାତ୍ର ରୋଜଗାରକ୍ଷମ ଥିଲେ, ତେଣୁ ତାଙ୍କ ପରିବାର କିପରି ଆର୍ଥିକ ସାହାଯ୍ୟ ପାଇବେ ସେ ନେଇ ସେମାନେ ଦାବି କରୁଛନ୍ତି। ଏବଂ ଆପଣଙ୍କର ଯେଉଁ ସ୍ଥାନୀୟ ବାସିନ୍ଦାମାନେ ଅଛନ୍ତି ସେମାନେ ମଧ୍ୟ ଦାବି କରୁଛନ୍ତି ଯେ ମୃତକଙ୍କ ପରିବାରକୁ ସହାୟତା ଦିଆଯାଉ। ଏଇ ଯେଉଁ ଦୁର୍ଘଟଣା ଘଟିଲା, କାରଣ ଏଇ ଯେଉଁ ଭୟାନକ ଦୁର୍ଘଟଣା ହେଇଛି, ଆମେ ଯଦି ସିଧାସଳଖ ଦୃଶ୍ୟ ଦେଖିବା, ଏଇ ଯେଉଁ ଲୁହା ଏଙ୍ଗେଲଟି ଅଛି, ଏଇଥିରେ କାର୍ ଦ୍ରୁତ କାର୍ ଆସିଛି, ଏପଟେ ମଧ୍ୟ ଟ୍ରଲର ଯାଇଛି, ଏଇଠି ପିଟିଲା ପରେ ଦୁର୍ଘଟଣା ହେଇଛି ଏବଂ କାର୍ ସମ୍ପୂର୍ଣ୍ଣ ଭାବେ ଚୁରମାର ହେଇଛି। ଘଟଣାସ୍ଥଳରେ ହିଁ ଯୁବକଙ୍କର ମୃତ୍ୟୁ ହେଇଛି। ତେଣୁ ନିଶ୍ଚିତ ଭାବରେ ଆପଣଙ୍କର ଏ ଯେଉଁ
ଠିକ୍ ଅଛି, ତେଣୁ ସ୍ୱାଭାବିକ ଭାବରେ ଏସବୁ ଅନେକ ପ୍ରଶ୍ନ ଉଠୁଛି ଯେ କାହିଁକି ଏଭଳି ଏକ ଘଟଣା ଘଟିଲା। କଲୁଙ୍ଗା ରାସ୍ତାରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି, ତା ପାଇଁ ଯେଉଁ ଯେଉଁ ଆବଶ୍ୟକତା ରହିଛି ତାକୁ ବର୍ତ୍ତମାନ ପରିବହନ ବିଭାଗ, ପ୍ରଶାସନ ଅତ୍ୟନ୍ତ ଗୁରୁତର ସହିତ ଦୃଷ୍ଟି ଦେବାର ଆବଶ୍ୟକତା ରହୁଛି, କାରଣ ଜଣଙ୍କର ଜୀବନ ଗଲା। ଯଦି ଏଇଭଳି ପରିସ୍ଥିତିରେ ଛାଡ଼ି ଦିଆଯାଏ, ଆଗାମୀ ସମୟରେ ଆହୁରି ଅନେକ ଲୋକଙ୍କର ଯେ ଜୀବନ ନଯିବ ଏକଥାକୁ କେହି କହିପାରିବେ ନାହିଁ।